ସୁନାପାଲି ରହମତନଗର ସମ୍ବଲପୁରଠାରେ ଆଜି ଭାରତର ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ହମଦର୍ଦ କମିଟି ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶିଷ୍ଟ ସମାଜସେବୀ ମହେଶ ସାଇତା, ବରିଷ୍ଠ ସାମ୍ବାଦିକ ବୀରେନ୍ଦ୍ର କୁମାର ପାଣିଗ୍ରାହୀ ଅତିଥି ରୂପେ ଯୋଗ ଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତୀୟ ସଙ୍ଗୀତ ଗାନ ହୋଇଥିଲା। ହମଦର୍ଦ କମିଟିର ସଭାପତି ମେହଫୁଜ ଆଲାମ ଅତିଥିମାନଙ୍କୁ ସ୍ୱାଗତ ଜଣାଇ ଫୁଲମାଳା ଦେଇଥିଲେ। ଶ୍ରୀ ସାଇତା ତାଙ୍କ ବକ୍ତବ୍ୟରେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ଓ ଅନ୍ୟମାନଙ୍କ ଅବଦାନକୁ ସ୍ମରଣ କରିଥିବା ବେଳେ ଶ୍ରୀ ପାଣିଗ୍ରାହୀ ତାଙ୍କ ବକ୍ତବ୍ୟରେ ଦେଶର ପ୍ରତ୍ୟେକ ନାଗରିକ ମଧ୍ୟରେ ଦେଶପ୍ରେମ ଓ ସମ୍ବିଧାନ ପ୍ରତି ସଚେତନତା ରହିଲେ ଯାଇ ଦେଶର ପ୍ରଗତି ହୋଇପାରିବ ବୋଲି କହିଥିଲେ। ବିଶିଷ୍ଟ ଅତିଥି ଭାବେ ଆପର ନେତା ଆଲାଉଦ୍ଦିନ ସିଦ୍ଦିକୀ ମଧ୍ୟ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ପରିଚାଳନାରେ ହମଦର୍ଦ କମିଟିର ଏହସାନ, ଆକବର, ଆରିଫ, ଫିରୋଜ, ହଫିଜ, ଜମାଲ, ଆନସାର, କୌସର, ମେରାଜୁଲ, ମୁନ୍ନା, ନଜିର, ନୌସାଦ, କୋରବାନ, ସଗିର, ମସିଦୁଲ, ଶହନୱାଜ, ସୋନୁ, ଜାକିର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଜନମୁଖ ନ୍ୟୁଜ୍ ପାଇଁ ସମ୍ବଲପୁରରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଶୁଣନ୍ତୁ।
बताया जाता है कि आज रिपब्लिक डे है और बहुत खुशी का मौका है, क्योंकि ये पूरे देश ये त्यौहार को मना रहे हैं। इसमें हमारे चीफ गेस्ट मोहतरम जनाब सत्य महेश साहब है, उनको फूल माला से उसे अर्पित किया जा रहा है। दूसरा, हमारे बीच संबलपुर शहर के माने हुए इंसान जो जर्नलिस्ट है और इनका परिचय देना नहीं, इसका तारुफ कराना नहीं, जो कि पूरा संबलपुर के लोग जानते हैं। इनका शुभ नाम जनाब वीरेंद्र कुमार पानीग्राही जी है। इनके नाम से क्लैपिंग हो जाए। और बहुत आभारी के साथ यह बताया जाता है कि हमारे चीफ गेस्ट जो दो है, महेश सर और वीरेंद्र पानीग्राही जी, और एक हमारे बहुत पुराने हमारे संबलपुर मोती के रहने वाले जनाब अलाउद्दीन साहब हैं। इन सबों को शुक्रिया अदा करते हुए आप तमाम लोगों को, हमारे जितने भी कारकुन हैं, मेम्बरान हैं, हमदर्द कमेटी के हैं, सबों को बहुत बहुत धन्यवाद, शुक्रिया।
भारत माता की जय। भारत माता की जय।
जनगण मन अधिनायक जय हे भारत भाग्य विधाता, पंजाब सिंधु गुजरात मराठा द्राविड़ उत्कल बंग, विंध्य हिमाचल यमुना गंगा, उच्छल जलधि तरंग, तब शुभ
नामे जागे
तब शुभ आशीष मागे, गाहे तब जय गाथा। जनगण मंगलदायक जय हे भारत भाग्य विधाता, जय हे जय हे जय हे, जय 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 हे।
भारत माता की भारत माता की वंदे वंदे महात्मा गांधी की महात्मा गांधी की जय।
जय। जय। मातरम। मातरम। जय।
महात्मा गांधी की सुभाष बोस की
जय। जय।
हमें।
ବ୍ରିଟିଶ ଶାସନ ଅଧୀନରେ ଥିଲା। ଦେଶରେ ମହାତ୍ମା ଗାନ୍ଧୀ ସାଉଥ ଆଫ୍ରିକାରୁ ଆସିଲା ପରେ 1915ରେ ସେ ଦେଶ ସାରା ବୁଲିଲେ। ଦେଶ ସାରା ବୁଲିକିରି ଦେଖିଲେ ଯେ ଦେଶର ଲୋକମାନଙ୍କୁ ଯୋଡ଼ବାର ବହୁତ ଜରୁରୀ ହେ। ଆଉ ସେ ସମୟରେ ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀର ଯେନ୍ ରାଜା ଥିଲେ, ପ୍ରଥମ ବିଶ୍ୱଯୁଦ୍ଧରେ ହାରିଲା ପରେ ତାଙ୍କୁ ଖଲିଫା କୁହାଯାଏ। ତାଙ୍କର ସାଙ୍ଗେ ବ୍ରିଟିଶ ସରକାର ବହୁତ ବେଇଜ୍ଜତି କଲେ, ବହୁତ। ଆଉ ତାର ବିରୋଧରେ ଖିଲାଫତ ଆନ୍ଦୋଳନ ଆରମ୍ଭ ହେଲା। ଭାରତବର୍ଷରେ ମହାତ୍ମା ଗାନ୍ଧୀ ସେ ଖିଲାଫତ ଆନ୍ଦୋଳନକୁ ସମର୍ଥନ କରବାର ଲାଗି କଂଗ୍ରେସକୁ ଆହ୍ୱାନ କଲେ। ଆଉ ତାର ସାଙ୍ଗେ ସାଙ୍ଗେ ଅସହଯୋଗ ଆନ୍ଦୋଳନ, ଏ ଖିଲାଫତ ଆନ୍ଦୋଳନ ଆଉ ଅସହଯୋଗ ଆନ୍ଦୋଳନ ଯେନ୍ ଭାରତରେ ଏକା ସାଙ୍ଗେ ଚାଲିଲା, ସେଥିରେ ଦେଶରେ ଗୋଟେ ଏକତା ସଂହତିର ମେସେଜ ଗଲା। ଆଉ ସେ ସଂହତି ବ୍ରିଟିଶ ସରକାର ବାରମ୍ବାର ବଙ୍ଗ ଭଙ୍ଗନୁ ନେଇକରି ଯେତେ ବି ଷଡ଼ଯନ୍ତ୍ର କରିଥିଲେ, ସେ ସଂହତିକୁ କେହି ଭାଙ୍ଗି ନାଇଁ ପାରିଲା। ଅନ୍ତରେ ଦେଶର ବିଭାଜନ ହେଲା, କିନ୍ତୁ ସେଥିରେ ବେଶୀ କିଛି ପ୍ରଭାବ ନାଇଁ ପଡ଼ିଲା। ଆଉ ମୌଲାନା ଆଜାଦ ବାଗି ତାଙ୍କୁ ଆଜି ଆମେ ସ୍ମରଣ କରବାର କଥା, ଯେନ୍ ଦେଶର ପ୍ରଥମ ଶିକ୍ଷା ମନ୍ତ୍ରୀ ଥିଲେ, ହେଲା, ମହାତ୍ମା ଗାନ୍ଧୀଙ୍କ ଅନୁଯାୟୀ, ନେହେରୁଙ୍କ ସାଥୀ ହେଇକିରି ଦେଶରେ ଯେନ୍ ଶିକ୍ଷାନୀତି ତିଆର କଲେ, ବାବା ସାହେବ ଆମ୍ବେଦକରକୁ ଆମେ କେନ୍ତେ ଭୁଲମା, ବିରସା ମୁଣ୍ଡାକୁ କେନ୍ତେ ଭୁଲମା? ତ ସେ ଯେନ୍ ଶିକ୍ଷାନୀତି ତିଆରି କରିଥିଲେ ମୌଲାନା ଆଜାଦ, ଆଜି ତକ ଦେଶରେ ଚାଲିଥିଲା। ଆଜି ଶିକ୍ଷାନୀତିରେ ପରିବର୍ତ୍ତନ ଆସିଛି। ଦେଶର ସମ୍ବିଧାନକେ ଆମେ ମାନିକିରି ଚଲମା। କିଛି ଆମେ ଦେଖୁଛୁ, ଦେଶର ସମ୍ବିଧାନ ପ୍ରତି ଆମେ କିଛି ସଂକେତ ଦେଖୁଛୁ, ଆମକୁ ଏନ୍ତା ଲାଗୁଛେ ଯେ ସମ୍ବିଧାନ ପ୍ରତି କିଛି ହେଲା ହେଇପାରେ। ଆମେ ସଜଗ ହେବାର କଥା। ଆମେ ଏଇ ଦେଶର ଲୋକମାନେ ଏଇ ସମ୍ବିଧାନ ପ୍ରତି ଆମର ଆସ୍ଥା ପ୍ରକଟ କରିକିରି ସମ୍ବିଧାନରେ ଯାହା ଲେଖା ହେଇଛେ ତା ସାଙ୍ଗେ ଆମେ ଠିଆ ରହିଲେ ଆମେ ଦେଶର ଗଣତନ୍ତ୍ର ଅକ୍ଷୁଣ୍ଣ ରହିବା। ଏତିକି କହିକିରି ମୋର କଥା।
ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ। ଆଜି ଦିନଟା ସୂଚଉଛେ ଯେ ଆମେ ଭାରତରେ ଜନସାଧାରଣଙ୍କର ନିଜର ଶାସନରେ ରହିଛୁ, ଯେନ୍ଟାକି ଆମର ଭାରତର ସମ୍ବିଧାନ ବାବା ସାହେବ ଆମ୍ବେଦକରଙ୍କର ଉଦ୍ୟମରେ ଆମକୁ ମିଳିଥିଲା। ତାର ବଳରେ ବର୍ତ୍ତମାନ ଭାରତର ଶାସନ ଚାଲିଛି। ଭାରତର ଦୁଇଟା ଦିବସ, ଗୋଟେ ସ୍ୱାଧୀନତା ଦିବସ ଆଉ ଗୋଟେ ଜାନୁଆରୀ 26। ଇ ଦିନ ଆସିଲେ ଆମର ଭିତରେ ଜାତୀୟତା ଭାବ ଆସୁଛେ, କିନ୍ତୁ ଆମର ଉଦ୍ୟମ ହେବାର କଥା ବର୍ଷ ସାରା ସେ ଭାବଟା କେନ୍ତା କରି ରହିବା, ଯେନ୍ଟା କି ଆଜି ପର୍ଯ୍ୟନ୍ତ ନାଇଁ ହେଇପାରି। ଯେତେ ଦିନ ତକ ଜାତୀୟତା ଭାବ ସବୁ ଭାରତୀୟଙ୍କର ହୃଦୟରେ ନାଇଁ ଜନ୍ମ ହେଇ, ସେତେବେଳେ ତକ ଆମର ସାଧାରଣତନ୍ତ୍ର ଦିବସର ମାନେ କିଛି ନାଇଁନ। ଯେତ୍କି ସମସ୍ୟା ହଉଛି ଦେଶରେ ବର୍ତ୍ତମାନ, ଯେତ୍କି ବି ସମସ୍ୟା ଆପଣ ଦେଖୁଛନ୍, ଯେନ୍ ପ୍ରକାରର ସମସ୍ୟା, ଇ ଜିନିଷର ଅଭାବରେ ହଉଛି। ଆମର କେନ୍ସି ଜାଗାରେ ଯେତେବେଳେ କେନ୍ସି ଆନ୍ଦୋଳନ ହଉଛେ, ଆମେ ନିଜର ଦେଶର ସମ୍ପତ୍ତିକେ ନଷ୍ଟ କରୁଛୁ। ଯଦି ଇ ଭାବଟା ଥିତା, ଆମେ ସେଟା ନାଇଁ କରତୁ। ଆମେ ଯେତେବେଳେ ଆଉ ଜଣଙ୍କର କଷ୍ଟୋପାର୍ଜିତ ତାଙ୍କର ଧନକେ କେହି ଯଦି ଚୋରି କରି ନେଇଯାଉଛେ, ଆମର ଇ ଭାବଟା ଥିତା ବୋଲେ ସେ ସବୁ ନାଇଁ ହେତା। ଯେତେବେଳେ ଦେଶ ଯେ କି ସବୁ ଲୋକଙ୍କର ସବୁ ପ୍ରକାର ସୁବିଧା ଦେବାର ଲାଗି ଦାୟିତ୍ୱ ନଉଛେ, ଗୋଟେ ୱେଲଫେୟାର ଷ୍ଟେଟ, ସେତେବେଳେ କିଛି ଲୋକ ଭୁକେ ନାଇଁ ମରୁଥିତେ ଆଉ କିଛି ଲୋକ ଏକଦମ ଉପରକେ ଯାଇକରି ଧନୀ ହେଇକରି ନାଇଁ ରହିତେ। ତେଣୁ ଆମକୁ ଆଜି ଦିନରେ ଆମକୁ ଶପଥ ନେବାର ଲାଗି ପଡବା ଯେ ସବୁଠାନୁ ଆଗେ ହଉଛେ ଦେଶ, ତାର ସମ୍ବିଧାନ, ଆଉ ତାକେ ହିଁ ମାନିକରି ଯଦି ଆମେ ଚଲମା, ସମସ୍ତେ ସମସ୍ତଙ୍କର ହୃଦୟରେ ଗୋଟେ ଭାବନା ରହିବା, ଦେଶ ଆମର ହଉଛେ ମା, ଯେ କି ଆମକୁ ଯେନ୍ ମାଟି ଯେନ୍ ପାନି ଆମକୁ ଜୀବନ ଦେଇଛେ, ଆମକୁ ଖାଇବାର ଲାଗି ଦଉଛେ, ଆମକୁ ପିଇବାର ଲାଗି ଦଉଛେ, ତାର ଲାଗି ଆମେ ଆମର ନିଜର ସବୁ କିଛି ଦେଇଦେବାର ଲାଗି ଆମର ଭିତରେ ଭାବନା ରହିବା, ସେତେବେଳେ ନିଶ୍ଚିତ ଭାବେ ଆମର ଦେଶ ଆହୁରି ତରକ୍କି କରବା।
ନିର୍ବାଚନ ହଉଛେ, ଆମେ କିଛି ଲୋକଙ୍କୁ ନିର୍ବାଚିତ କରି କରି ପଠଉଛୁ। ସେମାନେ ସେନକେ ଯାଇକରି ସମ୍ବିଧାନର ଯେନ୍ ଉଦ୍ଦେଶ୍ୟ ସେଟାକେ ଭୁଲି ଯାଉଛନ୍, ଯାର ଫଳରେ ଦେଶର ପ୍ରଗତି ନାଇଁ ହେଇପାରବା। ମୁଇଁ ବ୍ୟକ୍ତିଗତ ଭାବେ କେନ୍ସି ଦଳକେ ନାଇଁ କହବା। ଆଜି ପର୍ଯ୍ୟନ୍ତ ଯେତେ ଦଳ ଆମର ଶାସନ କରି ଆସିଛନ୍, ସେମାନେ କିଛି ନାଇଁ କରି ବୋଲିକରି ମୁଁ ନାଇଁ କହେ। ନିଶ୍ଚିତ ଭାବେ ବହୁତ କିଛି କରିଛନ୍, କିନ୍ତୁ ଯେତିକି ହେବାର କଥା। ମୁଁ ଏଇଟା ଉଦାହରଣ ଦେସି, ଯେତେବେଳେ ବିଶ୍ୱଯୁଦ୍ଧ ହଉଥିଲା, ହିରୋସୀମା ନାଗାସାକି ଉପରେ ପଡଲା ବୋମା, ତାଙ୍କର ଛିନ ଛତର ହେଇଗଲା, କିଛି କିଛି ନାଇଁ ରହେଲା। ତାର 20 ବରଷ 50 ବରଷ ତକ ଯେନ୍ ଛୁଆମାନେ ଜନ୍ମ ହେଲେ, ଅପଙ୍ଗୁ ହେଇକରି ଜନ୍ମ ହେଲେ। କିନ୍ତୁ ସେ ଦେଶ ବି ତାଙ୍କର ଜାତୀୟତା ଭାବ ଦେଖୁନ୍, 20-25 ବର୍ଷ ଭିତରେ ତାଙ୍କର ଦେଶକେ ଏନ୍ତା ସ୍ଥିତିକେ ନେଇଗଲେ ଯେ ସେ ବି ପୃଥିବୀର ପହେଲା ଯେନ୍ 6-7ଟା ଦେଶ ଭିତରେ ଆସିଗଲା। ତ ଆମେ ଯେତେବେଲେ 75 ବରଷ 76 ବରଷ ହେଲାନ ସ୍ୱାଧୀନତା ଲାଭ କଲାନ, କାହିଁକି ଲାଗି ଆମେ ଆମର ଲୋକମାନେ ପିଛଡ଼ା, ଯାର ମୁହଁକେ ଦେଖିଲେ ମାନେ ଶିକ୍ଷାର ପ୍ରକୃତ ଶିକ୍ଷା ନାଇଁ ମିଲବାର, ପାଠ ପଢି ଯିବାର ଲାଗି ବି ସୁଯୋଗ ନାଇଁ ନ ବହୁତ ଛୁଆଙ୍କର, ଏସବୁ ଅବସ୍ଥା କାହିଁ ଥିଲେ? ଆମେ ନିଶ୍ଚିତ ଭାବେ ଦାୟୀ କର୍ମା ଯେନ୍ମାନଙ୍କୁ ଆମେ ନିର୍ବାଚିତ କରିଛୁ। ତେଣୁକରି ମୁଇଁ ଆଜି ଦିନରେ ସମସ୍ତଙ୍କୁ କହିମି ଯେ ଆମେ ଯାହାକେ ବି ନିର୍ବାଚିତ କର୍ମା, ତାଠାନୁ ଆଗରୁ ପ୍ରତିଶ୍ରୁତି ନେମା ସେ ଦେଶ ଲାଗି ସମର୍ପିତ କାମ କର୍ମା। ମୁଁ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେ। ଭାରତ ମାତା କି ଜୟ। ଜୟ ହିନ୍ଦ।
ଜୟ ହିନ୍ଦ।